ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ସପ୍ତମ ଅଧ୍ୟାୟ। ଶୁଣି ଆନନ୍ଦ ନନ୍ଦ ରାଣୀ ପୁତ୍ରକୁ ଘେନିଲେ ରୋହିଣୀ। ବେଢ଼ି ବସିଲେ ଗୋପ ନାରୀ ଯେତେ ଯଶୋଦା ପରିବାରୀ। ବତ୍ସା ଗୋଟାଏ ଆଣି କରି ତା ଲାଞ୍ଜେ ପୁତ୍ର ଦେହ ଝାଡ଼ି। ଗୋମୟେ କରାଇଲେ ସ୍ନାନ ଗୋରଜ କରନ୍ତି ଲେପନ। ଗୋମୟେ ଦେଲେ ଠିଆ ଚିତା ଯେ ପ୍ରଭୁ ଗୋ ବ୍ରାହ୍ମଣ ହିତା। ହସ୍ତରେ ଦୁର୍ବାଙ୍କୁର ଘେନି କଲ୍ୟାଣ କରନ୍ତି କାମିନୀ। ଦ୍ୱାଦଶ ଅଙ୍ଗନ୍ୟାସ କରି ଗୋପୀ କହନ୍ତି ନାମ ଧରି। ଯାହାର ନାହିଁ ଆଦି ଅନ୍ତ ଚରଣ ରଖୁ ସେ ଅନନ୍ତ। ଯଜ୍ଞ ଠାକୁର ଶ୍ରୀଅଙ୍ଗ ରକ୍ଷା କରନ୍ତୁ ବେନି ଜଙ୍ଘ। ଅଚ୍ୟୁତ ରଖୁ କଟି ଭାଗ ଗର୍ଭ ରଖନ୍ତୁ ପଦ୍ମନାଭ। ହୃଦୟ ରଖୁ ହୟଗ୍ରୀବ କଣ୍ଠ ତ ରଖୁ ବାସୁଦେବ। ଚନ୍ଦ୍ର ରଖୁ ତ ବେନି ଭୁଜ ମୁଖ ତ ରଖୁ ଗ୍ରହରାଜ। ଲଲାଟ ରଖୁ ସଦାଶିବ ଶିଖା ତ ରଖନ୍ତୁ କେଶବ। ତୋର ଅଗ୍ରତେ ଚକ୍ରଧର ପୃଷ୍ଠ ଆବୋରି ଗଦାଧର। ସାରଙ୍ଗ ଧନୁ ବେନି ପାଖ କମଳା ରଖୁ ତୋର କାଖ। ଶଙ୍ଖ ତ ରଖୁ ଚାରି କୋଣ ଉପରେ ରଖୁ ନାରାୟଣ। ଗରୁଡ଼ପତି ରଖୁ ତଳେ ମଧୁସୂଦନ ଅନ୍ତରାଳେ। ଦଶ ଇନ୍ଦ୍ରିୟ ପାଳୁ ମନ ଗୋବିନ୍ଦ ରଖୁ ନାରାୟଣ। ଚିତ୍ତ ତ ରଖୁ ଦିଗପତି ମାଧବ ରଖୁ ତୋର ମତି। ଖେଳନ୍ତେ ରଘୁ ବନମାଳୀ ଶୟନେ କୃଷ୍ଣ ପ୍ରତିପାଳି। ଚାଲନ୍ତେ ଭୋଜନେ ଶୟନେ ରଖନ୍ତୁ ଶ୍ରୀ ମଧୁସୂଦନେ। ଭୂତ ବେତାଳ ପ୍ରେତ ନର ଗ୍ରହ ଡାକନ୍ତି ନିଶାଚର। ଦୁଃସ୍ୱପ୍ନ ଗ୍ରହ ପୀଡ଼ାମାନ ନାଶ କରନ୍ତି ଜନାର୍ଦ୍ଦନ। ନିର୍ଭୟ କରୁ ନରସିଂହ ବଜ୍ର ତ ହେଉ ସର୍ବ ଅଙ୍ଗ। ଆମ୍ଭର ଆୟୁ ତତେ ହେଉ ଆୟୁଷ ଚିରକାଳ ରହୁ। ଅଶ୍ୱତ୍ଥାମାଦି ସିଦ୍ଧ ସାତେ ଏହାଙ୍କ ଆୟୁର୍ବଳ ଯେତେ। ଏ ସର୍ବ ତୋର ଦେହ ହେଉ ତୋ ଯଶ ତିନି ପୁରେ ଥାଉ। ନଥାଉ ତୋତେ କେ ଜିଣନ୍ତା ତିନି ଭୁବନେ ସାମରଥା। ଏମନ୍ତ ସ୍ନେହ ଭର ହୋଇ ଯଶୋଦା କୋଳେ ଦେଲେ ନେଇ। ସ୍ତନ୍ୟ ପିଆଇ ନନ୍ଦରାଣୀ ଭୟେ ଚିନ୍ତଇ ଚକ୍ରପାଣି। ନନ୍ଦ ଯେ ଥିଲା ମଧୁବନେ ଆସି ମିଳିଲା ରାତ୍ରମାନେ। ଦେଖିଣ ପୂତନା ଶରୀର ଭୟେ କମ୍ପଇ ଥରହର। ମିତ୍ର ଦେଖିଣ ଯାହା ଶୁଣି ସୁମରି ଦୃଢ଼ ମନେ ଗୁଣି। ଗୋପାଳମାନଙ୍କୁ ରାଇଲା ଦହନ କର ହୋ ବୋଇଲା। ନନ୍ଦ ଆଜ୍ଞାରେ ଗୋପଜନ କହନ୍ତି କରିବୁ ଦହନ। ତକ୍ଷଣେ କରି ଖଣ୍ଡ ଖଣ୍ଡ ଦହିଲେ ପୂତନାର ପିଣ୍ଡ। ଅନଳେ ଦହନ୍ତେ ଅସୁରୀ ଗନ୍ଧ ପ୍ରସରିଲା କସ୍ତୁରୀ। ଆନନ୍ଦ ହୋଇଣ ସକଳ ଗନ୍ଧ ଆମୋଦେ ଦିଗପାଳ। ହରି ଭକ୍ଷିଲେ ଯାର କ୍ଷୀର ସୁଗନ୍ଧ କେତେକ ମାତର। ଅଷ୍ଟାଙ୍ଗ ଯୋଗେ ମୁନିଗଣେ ସେବନ୍ତି ଯାହାର ଚରଣେ। କ୍ଷୀର ସଙ୍ଗତେ ପଞ୍ଚପ୍ରାଣ ତାର ଶରୀରେ ହୋନ୍ତି ଲୀନ। ପାମରୀ ସ୍ୱଭାବେ ଅସୁରୀ ଅନେକ ପାପ ଥିଲା କରି। ହତ୍ୟା କହିବା ତାର କେତେ ଦେହରେ ଲୋମ ଅଛି ଯେତେ। ହରିଙ୍କି କୋଳେ ବସାଇଲା ଶ୍ରୀମୁଖ ଚାହିଁ କ୍ଷୀର ଦେଲା। ଦେବକୀ ନନ୍ଦ ଯଶୋବନ୍ତୀ ବସୁଦେବଙ୍କ ଯହିଁ ଗତି। ତହିଁକି ପେଶିଲେ ମୁରାରୀ ଅସୁରୀ ଗଲା ଆଗ ସରି। ଗୋପୀ ଗୋପାଳ ଯେତେ ଗାଈ ଯାହାର କ୍ଷୀର କୃଷ୍ଣ ଖାଇ। ବସିଲେ ଯେତେ ଲୋକ ମେଳେ ସର୍ବେ ତରିବେ ଏକା ବେଳେ। ଅସୁରୀ ଦହନ କରାଇ ଘରେ ମିଳିଲା ନନ୍ଦ ଯାଇ। ପୂତନା ଆଗମନ ଲୋକେ କହିଲେ ନନ୍ଦ ଆଗେ ଥୋକେ। ନନ୍ଦ ଯେ ବିସ୍ମୟ ହୋଇଲେ ସମସ୍ତେ କୃଷ୍ଣ ସୁମରିଲେ। ଗୋପାଳେ କହନ୍ତି ଏମନ୍ତ ଦେଖ ସଂସାର ଅଦଭୁତ। କହନ୍ତି ନନ୍ଦ ଭାଗ୍ୟବନ୍ତ ବିପଦୁ ତରିଲା ବାଳୁତ। ଆମ୍ଭର ଅଛି ପୁଣ୍ୟ ବଳ ଗୋବିନ୍ଦ ରଖିଲେ ସକଳ। ନିଜ ମନ୍ଦିରେ ନନ୍ଦ ମିଳି କୋଳେ ବସାଇ ବନମାଳୀ। ଶ୍ରୀକୃଷ୍ଣ ଶିରେ ଦେଇ କର ଚୁମ୍ବିଲେ ମଧୁର ଅଧର। ବିପ୍ରଙ୍କୁ ରାଇ ଗ୍ରହ ଶାନ୍ତି କରାଇ ଚିନ୍ତଇ ଶ୍ରୀପତି। ନନ୍ଦର ଆଜ୍ଞାରେ ବ୍ରାହ୍ମଣେ କରନ୍ତି ଶାନ୍ତି ଗ୍ରହ ଗଣେ। ଜଗତେ ଯେତେ ପ୍ରାୟଶ୍ଚିତ କରନ୍ତି ଧର୍ମଶାସ୍ତ୍ର ମତ। ଷଡ଼ ଅକ୍ଷର ମନ୍ତ୍ର ପଢ଼ି ନିଅନ୍ତି କୁଶ ଅଗ୍ରେ ବାରି।
ସହସ୍ରେ ବତ୍ସା ଧେନୁ ମୂଳେ ସୁବର୍ଣ୍ଣ ଅଳଙ୍କାର ତୁଲେ। ପ୍ରସନ୍ନ ହୋଇ ବିପ୍ରଗଣ କୃଷ୍ଣଙ୍କୁ କରନ୍ତି କଲ୍ୟାଣ। ସକଳ ରିଷ୍ଟରୁ ଅଚ୍ୟୁତ ତୋତେ ଯେ କରନ୍ତୁ ମୁକତ। ଜ୍ଞାତି ଭୋଜନ ଦେଲେ ନନ୍ଦ ରିଷ୍ଟ ଖଣ୍ଡିବେ ଆଦି କନ୍ଦ। ଆନନ୍ଦେ ହୋଇ କୃତକୃତ୍ୟ କହନ୍ତି ବ୍ୟାସଙ୍କର ସୁତ। ଶୁଣ ହେ କୃଷ୍ଣ ବାଳ କେଳି ଆନନ୍ଦ ହୋଇ ମନେ ଭାଳି। ପୂତନା ମରିବାର ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଅସୁରୀ ତରିଲା ଯେମନ୍ତେ ସୁଜନେ ଯିବେ ସେହି ପଥେ। ଭଜନ କର ଦୃଢ଼ ଚିତ୍ତେ ହରି ଭକତଙ୍କର ମତେ। ଗୀତ ବିନୋଦେ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବିଜୟେ ପୂତନା ମୋକ୍ଷଣେ ନାମ ସପ୍ତମ ଅଧ୍ୟାୟଃ।